ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ଦର୍ଶକ ବନ୍ଧୁ, ପାର୍ବଣ ନେଇ ଆସିଛି ଖୁସିର ସମ୍ଭାର, ତା ସହିତ ସରଗରମ ହୋଇଉଠିଛି ପୂଜା ବଜାର। କି ଦିନ କି ରାତି, ଗାଁରୁ ସହର ସବୁଠି ଭିଡ଼ ଦେଖିବାକୁ ମିଳୁଛି। ତେବେ କ'ଣ ରହିଛି ଏଥର ପୂଜା ବଜାରର ହାଲଚାଲ, ଦେଖିବା ଆଜିର ବିଜନେସ୍ ଓଡ଼ିଶାର ସ୍ପେଶାଲ ସେଗମେଣ୍ଟ ପୂଜା ବଜାରରେ। ଦର୍ଶକ ବନ୍ଧୁ, ପୂଜା ଆସିଲେ ସମସ୍ତେ ନିଜ ଉପରେ ବେଶୀ ଧ୍ୟାନ ଦିଅନ୍ତି, କାରଣ ପୂଜାରେ ସମସ୍ତେ ଚାହାନ୍ତି କେମିତି ସମସ୍ତଙ୍କ ଠାରୁ ଭଲ ଦେଖାଯିବେ। ସେଇଥିପାଇଁ ନିଜ କଷ୍ଟ୍ୟୁମ୍ ଠାରୁ ଆରମ୍ଭ କରି ଜୁଏଲାରୀ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ସେମିତି ଗ୍ରାହକଙ୍କ ମନ ମୁତାବକ ଦୋକାନୀମାନେ ମଧ୍ୟ ରଖିଛନ୍ତି ନ୍ୟୁ କଲେକ୍ସନ। ତେବେ ଏଥର ପୂଜା ବଜାରରେ କ'ଣ ରହିଛି ଗାର୍ମେଣ୍ଟ ବଜାର ହାଲଚାଲ, ଆସନ୍ତୁ ନଜର ପକାଇବା।
ଫେଷ୍ଟିଭର ମାହୋଲ, ସମସ୍ତେ ଚାହିଁଥାନ୍ତି ଟ୍ରେଣ୍ଡି ଏବଂ ଷ୍ଟାଇଲିଶ ରହିବା ପାଇଁ।
शॉपिंग का अभी धीरे धीरे स्टार्ट हुआ है, आज से स्टार्ट किया, अब देखते हैं कब तक कंप्लीट होता है।
ସେଥିପାଇଁ ପୂଜା ବଜାରରେ ଶ୍ରୀ ଦୁର୍ଗା ନେଇଆସିଛି ନୂଆ ନୂଆ କଲେକ୍ସନ ସାଙ୍ଗକୁ ମନଲୋଭା ଅଫର।
ଆମର କଷ୍ଟମରମାନଙ୍କୁ ଫ୍ଲାଟ୍ 7% ଡିସକାଉଣ୍ଟ ଅଛି। ୟା ବାଦେ ଆମର ₹3000 ଏବୋଭ୍ ପରଚେଜ୍ କଲେ ତାଙ୍କୁ ଗୋଟେ 12%ର କୁପନ୍ ଦିଆହେଉଛି, ତା ପରବର୍ତ୍ତୀ ପରଚେଜ୍ ସେମାନେ ରିଡିମ୍ କରିପାରିବେ। ୟା ଛଡ଼ା ଆମର ତିନି ଗୋଟି କୁର୍ତ୍ତି, ଯାହାକି ବର୍ତ୍ତମାନ ବହୁତ ଚାଲିଛି, ସେ ତିନିଟି କୁର୍ତ୍ତି ଗୋଟେ ବିଲ୍ରେ ନେଲେ 15% ଡିସକାଉଣ୍ଟ ଦିଆହେଉଛି। ଏହା ଛଡ଼ା ଜେଣ୍ଟସ୍ ଆଲେନ୍ ସୋଲି, ବ୍ଲାକବେରୀ, ଭ୍ୟାନ୍ ହୁସେନ୍, ଲୁଇ ଫିଲିପ୍, ସ୍ପାଇକର, ମୁଫ୍ତି ସମସ୍ତଙ୍କର ବ୍ରାଣ୍ଡର ନିଜ ନିଜର ସ୍କିମ୍ ଅଛି। କିଏ ଦେଉଛି ସ୍କିମ୍ରେ ଆମ ୱାଇଫାଇ ସ୍ପିକର ଦେଉଛି, କିଏ ବ୍ୟାଗ୍ ଦେଉଛି, କିଏ ଗିଫ୍ଟ ହ୍ୟାମ୍ପର ଦେଉଛି, କିଏ ୱାଲେଟ୍ ଦେଉଛି। ସୋ ବହୁତ ବଢ଼ିଆ ସ୍କିମ୍ ଅଛି ଏଥର। ଏଥର କଲେକ୍ସନ୍ ବି ବହୁତ କଲରଫୁଲ୍ ଆଣ୍ଡ ୟୁଥଫୁଲ୍ ଆଣ୍ଡ ମାନେ ଆମର ପୂଜା ମୁଡ଼କୁ ଭାଇବ୍ରାଣ୍ଟ ସବୁ କଲେକ୍ସନ୍।
ବିଭିନ୍ନ ଭେରାଇଟିର ୱେଷ୍ଟର୍ଣ୍ଣ ଡ୍ରେସ୍ ଠାରୁ ଟ୍ରାଡିସନାଲ ଡ୍ରେସ୍ ପର୍ଯ୍ୟନ୍ତ ଲାଟେଷ୍ଟ କଲେକ୍ସନ ରହିଛି ଶ୍ରୀ ଦୁର୍ଗାରେ।
ଏଇ ବର୍ଷ ତ ପୁରା ଏକ୍ସାଇଟେଡ଼ ହେଇକି ଅଛୁ। ଆମେ ଆକ୍ଚୁଆଲି ଆସିଥିଲୁ କୁର୍ତ୍ତା ନେବାକୁ, ବିଭିନ୍ନ ବିଭିନ୍ନ କଲର୍ ନେଇଛୁ, ଚାରି ଜଣ ସାଙ୍ଗ ଆସିଛୁ ଆମେ।
ଏଇଟା ଅକେଜନ୍ ହିଁ ଥାଏ, ମାନେ ୱେଟ୍ ହିଁ କରିଥାଉ ପୁରା ବର୍ଷ ହିଁ ଏଇ ମୁହୂର୍ତ୍ତ ପାଇଁ ଅପେକ୍ଷା କରୁ। ମାନେ ଏଇ ଅକେଜନ୍ ଆସିବ, ଆମେ ଟ୍ରାଡ଼ିସନାଲ୍ ହିଁ ଦେଖେଇବୁ, ଟ୍ରାଡ଼ିସନାଲ୍ ଜିନିଷ ହିଁ ଦେଖେଇବୁ।
Front cut, side cut, crop tops, long tops, designer fabrics ଭଳି ରହିଛି ନ୍ୟୁ କଲେକ୍ସନ। ଏଥର ପୂଜା ବଜାରରେ ଚାହିଦା ରହିଛି ଟ୍ରାଡିସନାଲ ଡ୍ରେସ୍। ବିଭିନ୍ନ ଭେରାଇଟିର ଟ୍ରାଡିସନାଲ ଡ୍ରେସ୍ର ଷ୍ଟକ୍ ରହିଛି ଶ୍ରୀଦୁର୍ଗାରେ।
इनका जो कस्टमर से जो डील करते हैं वो बहुत अच्छा है।
ପ୍ରାଇସ୍ ରେଞ୍ଜ ତ ଠିକ୍ ଅଛି, ରିଜନେବୁଲ୍ ଅଛି, କିଛି ଅସୁବିଧା ନାହିଁ। ଗୋଟେ ଖାଲି ଭେରାଇଟି ଦେଖୁଛି, ଭେରାଇଟି ଅଛି, ଚଏସ୍ ହେଲା ପରେ କିଣିବୁ ଆଉ କ'ଣ।
ଏଥର ପୂଜା ବଜାରରେ ଶ୍ରୀଦୁର୍ଗାର ୟୁଏସ୍ପି ରହିଛି ଇଚ୍ ପିସ୍ ସିଙ୍ଗଲ ପିସ୍, ଅର୍ଥାତ୍ ସବୁ ଡ୍ରେସ୍ ୟୁନିକ୍।
ଆମର ଆଇଟମ୍ସ ପୁରା ଡିଫରେଣ୍ଟ ରହିବ। ଯେଉଁ ମଲ୍ ମାନଙ୍କର ଦେଖନ୍ତି ସବୁ ଗୋଟେ ଭଳିଆ ଦେଖାଯାଏ, କିନ୍ତୁ ଆମ ଦୋକାନରେ USP ହେଲା each piece single piece, so all are unique.
ତା ସହିତ ବିଭିନ୍ନ ଡ୍ରେସ୍ରେ ରହିଛି ଡିସ୍କାଉଣ୍ଟ। ଇଏମ୍ଆଇରେ ମଧ୍ୟ ଗ୍ରାହକ ଡ୍ରେସ୍ କିଣିପାରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା ରହିଛି ଶ୍ରୀଦୁର୍ଗାରେ।
ଆମର ଗୋଟେ ବଜାଜ ଫିନସର୍ଭ ସାଙ୍ଗରେ we have tied up, so family ଷ୍ଟୋରରେ this is the only store in Odisha ଯେଉଁଟାକି ବଜାଜ ସାଙ୍ଗେ ଟାଇ ଅପ୍ କରିକି we are ଆମେ କଷ୍ଟମରମାନଙ୍କୁ ଅନ୍ EMIରେ କପଡ଼ା ଦେଉଛୁ। Minimum purchase 3000 and above ହେଲେ ତାଙ୍କୁ ଦୁଇଟି କିସ୍ତି, ତିନିଟି କିସ୍ତି ସେମିତି ତାଙ୍କୁ ଦିଆଯାଉଛି।
ମେନ୍ସ ୱେୟାର ପାଇଁ ଲାଟେଷ୍ଟ କଲେକ୍ସନ ନେଇଆସିଛି ଆଲିସାନ। ଏଥର ପୂଜା ବଜାରରେ ଡିସ୍କାଉଣ୍ଟ ସାଙ୍ଗକୁ ଭେରାଇଟି ସ୍କିମ୍ ଆଲିସାନର ୟୁଏସ୍ପି। ସେଥିପାଇଁ ଆଲିସାନରେ ଏବେଠୁ ଗ୍ରାହକଙ୍କ ଭିଡ଼ ଆରମ୍ଭ ହୋଇଗଲାଣି।
ଡ୍ରେସଅପ୍ ମାନେ ବର୍ତ୍ତମାନ ତ ଆମେ ଦେଖୁଛୁ ବହୁତ ଭେରାଇଟିର ଆସିକି ଆଲିସାନରେ ଏଠି ଆରାଇଭାଲ୍ ଅଛି। ତେଣୁକରି ତାକୁ ଦେଖିକି ବୁଲିକି ଦେଖୁଛୁ, ଯେଉଁଗୁଡ଼ା ଆମର ଚଏସ୍ ହେଉଛି ସେଗୁଡ଼ା ପରଚେସ୍ କରୁଛୁ।
ପୂଜା ପରଚେଜରେ ଆସିଛି ଯେ, କିନ୍ତୁ ଆମର ଯେଉଁ ତିତଲି ଯେଉଁ ଆସିଲା, ସେଥିରେ ମୁଁ ଯେହେତୁ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ଅଛି, ତେଣୁ ଆମ ଆପଣ ଜାଣିଥିବେ ଛୁଟି ପୁରା ଟୋଟାଲ୍ କ୍ୟାନସଲ୍ ହେଇଯାଇଛି। ତେଣୁ ତା ଭିତରୁ ସମୟ ବାହାର କରି ଫ୍ୟାମିଲିକୁ ନେଇକି ଆସିକି ପରଚେସ୍ କରୁଛି ଆଉ।
ଖାସ୍ କରି ଗ୍ରାହକଙ୍କ ପାଇଁ ରହିଛି ନ୍ୟୁ କଲେକ୍ସନର ଟ୍ରାଡିସନାଲ ଡ୍ରେସ୍ ଏବଂ ୱେଷ୍ଟର୍ଣ୍ଣ ଡ୍ରେସ୍।
ପିଲାବେଳୁ ପାଳି ଆସୁଛୁ, ଆମେ ବି ଦେଖି ଆସୁଛୁ, ଆମର ବାପା ଜେଜେମାନେ ସେମାନେ ସବୁ ତାଙ୍କର ବି ଏଇ ଟାଇମ୍ରେ ସେଲିବ୍ରେସନ୍ କରନ୍ତି। ତେଣୁକରି ସେଇ ହିସାବରେ ଏଇଟା ଗୋଟେ ଟ୍ରାଡ଼ିସନ୍, ଓଡ଼ିଆର ଗୋଟେ କଲଚର୍ ଅଛି ଯେ ଦଶହରା ଆସିଲେ କିଛି ଆପଣଙ୍କର ନୂଆ ଜିନିଷ ପିନ୍ଧାଯାଏ ଆଉ ଘରେ ପିଠାପଣା ହୁଏ।
ତେଣୁକରି ସେଇ ହିସାବରେ ଗୋଟେ ମାଆଙ୍କର ଆଗମନରେ ଗୋଟେ ମାନେ ଆପଣଙ୍କର ପୁରପଲ୍ଲୀଠୁ ଧରିକି ଏବେ ଯାହା ଆମର ଅର୍ବାନ୍ ଏରିଆରେ ସବୁଆଡ଼େ ସେଲିବ୍ରେସନଟା ହୋଇଥାଏ।
30 ବର୍ଷ ହେଲା ଆଲିସାନ ଯେଉଁ ପ୍ରକାର ମେନ୍ସ ଉପରେ ପୂଜାର କଲେକ୍ସନ୍, ମ୍ୟାରେଜ୍ କଲେକ୍ସନ୍, ଆଉ ସ୍ପେଶାଲି ଆମେ ପୂଜା ଏଠି ଯେହେତୁ ଗୋଟେ ମାଆଙ୍କର ବହୁତ ବଡ଼ ଫେଷ୍ଟିଭାଲ, ତା ପାଇଁ ଆମେ ବହୁତ ପ୍ରକାର ବିଭିନ୍ନ ପ୍ରକାର ଆପଣଙ୍କର କଲରଫୁଲ୍ ଆଇଟମ୍ସ, ଯେଉଁଟାକି ନୂଆ ବିଭିନ୍ନ ପ୍ରକାର ଡିଜାଇନ୍, ଯେମିତି ଦେଖିବେ ଆପଣ ବମ୍ବେ, ଦିଲ୍ଲୀରେ ଯେଉଁ ପ୍ରକାର ସବୁ ମେନ୍ସ ଉପରେ ଆମର ବହୁତ ଫୋକସ୍। ପୂଜାର କଲେକ୍ସନ୍ ନିଶ୍ଚୟ ଆମେ ବହୁତ ଭଲ ରଖିଛୁ। ଏ ବର୍ଷ ବି ଆମେ ପୂଜାରେ କଷ୍ଟମରଙ୍କୁ 7% ଡିସକାଉଣ୍ଟ, ତା ସହିତ 500ର ଗିଫ୍ଟ ଭାଉଚର ବି ଅଫର୍ ଦେଉଛୁ। ବିଭିନ୍ନ ପ୍ରକାର ସ୍କିମ୍ ବି ଅଫର୍ ଦେଇଛୁ। ବାଇ 5000 ଆପଣଙ୍କର ଗୋଟେ ଟାଇଟନ୍ ୱାଚ୍ ବି ଫ୍ରି ଅଛି। ବାଇ 10,000 ଆପଣଙ୍କର ଗୋଟେ ବ୍ରିଫ୍ କେସ୍ ଫ୍ରି ଅଛି 5000ର। ବିଭିନ୍ନ ପ୍ରକାର ସ୍କିମ୍ ବି ଦେଇଛୁ। Scheme is the not matter, but ଆମର କଲେକ୍ସନ୍ ଆପଣ ଯେଉଁଠି ବି ନିଜେ ପଚାରି ପାରିବେ, ସେ କଲେକ୍ସନ୍ ଉପରେ ପୂଜାର ବହୁତ ବଢ଼ିଆ କଲେକ୍ସନ୍ ରଖିଛୁ।
ତେବେ ଖାଲି ପୋଷାକ ପତ୍ର କାହିଁକି, ପୂଜା ଅବସରରେ ଲୋକଙ୍କ ଆର୍ଥିକ ଅବସ୍ଥା ଟିକେ ସ୍ୱଚ୍ଛଳ ଥାଏ। ଲୋକମାନେ ବୋନସ୍, ପୂଜା ଆଡଭାନ୍ସ ଆଦି ପାଇଥାନ୍ତି। ତେଣୁ ସେମାନେ ଘର ପାଇଁ ଘରକରଣା ଜିନିଷ ହେଉ କିମ୍ବା ଫର୍ଣ୍ଣିଚର ଇତ୍ୟାଦି କିଣିଥାନ୍ତି। ତେବେ ଏସବୁ ଘରକରଣା ଜିନିଷର କ'ଣ ରହିଛି ବଜାର ହାଲଚାଲ, ଆସନ୍ତୁ ଦେଖିବା।
ପାର୍ବଣ ସମୟ ଆସିଲେ ସମସ୍ତଙ୍କ ମନ ଖୁସିରେ ଭରିଯାଏ। ଦେବୀ ଦର୍ଶନ ସହ ଲୋକେ ବୁଲାବୁଲି ଏବଂ ମାର୍କେଟିଂରେ ବ୍ୟସ୍ତ ରୁହନ୍ତି। ବିଭିନ୍ନ ଉପାୟରେ ଗରାଖଙ୍କୁ ଆକୃଷ୍ଟ କରିବା ପାଇଁ ବ୍ୟବସାୟ ଅନୁଷ୍ଠାନଗୁଡ଼ିକ ଭେରାଇଟି ସ୍କିମ୍ ସହିତ ଦୋକାନଗୁଡ଼ିକୁ ନାନା ଭାବେ ସଜାଇଥାନ୍ତି। ଆଟ୍ରାକ୍ଟିଭ୍ କଟ୍ଆଉଟ୍, ବ୍ୟାନର, ହୋର୍ଡିଂ ଏବଂ ଲୋଭନୀୟ ଅଫରରେ ସଜାଇ ହେଉଛି ଏଥର ପୂଜା ବଜାର। ଲୋକେ ବୋନସ୍ ପାଇଥାନ୍ତି, ଆଡଭାନ୍ସ ବି ମିଳେ। ତେଣୁ ଖର୍ଚ୍ଚ କରିବା ଏବଂ ଘରକୁ ଗୋଟିଏ ଜିନିଷ ନେବା ପାଇଁ ଲୋକଙ୍କ ପ୍ଲାନ୍ ଥାଏ।
ଦେଖନ୍ତୁ, ପୂଜାରେ 30% ମାର୍କେଟରେ ଯେତିକି ସେଲ୍ କରୁଛୁ ଆମେ, ଯଦି 2.5 କୋଟି ଟଙ୍କାରେ ସେଲ୍ କରୁଛୁ ବର୍ଷକୁ, ତାର 30% ପୂଜାରେ ସେଲ୍ ହୁଏ। Majorly LED, refrigerator, washing machines, micro oven, mobiles ଏସବୁ ଲୋକ କିଣନ୍ତି। କାହିଁକି ନା ଲୋକଙ୍କର ପରଚେଜ୍ ପାୱାର ଅଧିକା ଥାଏ। ଗଭର୍ଣ୍ଣମେଣ୍ଟ ଆଡ଼ଭାନ୍ସ ଦିଏ ଲୋକଙ୍କୁ, କେଉଁ ଜାଗାରେ ବୋନସ୍ ବି ପାଆନ୍ତି। ହେଉଛି ଆପଣଙ୍କ ରାଉରକେଲା ଫାଉରକେଲା ଯେଉଁ ସେକ୍ଟରରେ ପ୍ଲାଣ୍ଟ ଫ୍ଲାଣ୍ଟ ଅଛି, ସେଥିରେ ବୋନସ୍ ପାଆନ୍ତି। ସେଇଥିପାଇଁ ଲୋକ ପରଚେଜ୍ କରନ୍ତି, ଗୋଟେ ଭଲ ଜିନିଷ ପରଚେଜ୍ କରନ୍ତି।
ସେଥିପାଇଁ ରାଜ ଇଲେକ୍ଟ୍ରୋନିକ୍ସ ଆଣିଛି ଲୋଭନୀୟ ଅଫର ସାଙ୍ଗକୁ ଗିଫ୍ଟ ହ୍ୟାମ୍ପର।
ଯେ ପ୍ରତ୍ୟେକ ଲୋକଙ୍କୁ କମ୍ପାନୀ ତରଫରୁ ଗିଫ୍ଟ ମିଳୁଛି। ତା ସାଙ୍ଗରେ ରାଜ ଇଲେକ୍ଟ୍ରୋନିକ୍ସ ସ୍ୱତନ୍ତ୍ର ଭାବରେ ଲୋକଙ୍କୁ ପରସିଭ୍ ଭ୍ୟାଲୁ 1000 ଟଙ୍କା ଭିତରେ ଗିଫ୍ଟ ଦିଏ। ସେ ଦୃଷ୍ଟିରୁ ବର୍ତ୍ତମାନ ଫାଇନାନ୍ସ ଫ୍ୟାସିଲିଟିଜ୍ ଯେ ବହୁତ ବେଟର୍ ଅଛି। 65 ଇଞ୍ଚ ଟିଭି ନେବାକୁ ଆପଣ ଚାହୁଁଛନ୍ତି, 6500 ଟଙ୍କା ମାସକୁ EMI ଅଛି। 65 ଇଞ୍ଚ ଟିଭି 6500 ଟଙ୍କା ଦେଇକି ନେଇପାରିବେ। ସେଥିରେ କମ୍ପାନୀ ଗୋଟେ EMI free କରିବ ଆଫ୍ଟର 3 EMI ପରେ। ସେଥିପାଇଁ ଲୋକ ଆଜିକାଲି ଫାଇନାନ୍ସ ହେଇଗଲା ପରେ ରୁରାଲ ବେସ୍ରେ ବି ଫାଇନାନ୍ସ ବଢ଼ିଯାଇଛି, ଯେଉଁକି ସେଲ୍ ବଢ଼ିଯାଇଛି କନଜ୍ୟୁମର ଡ୍ୟୁରେବୁଲରେ।
କମ୍ପିଟିଟିଭ୍ ମାର୍କେଟରେ ପାତ୍ର ଇଲେକ୍ଟ୍ରୋନିକ୍ସ ବା କିପରି ପଛରେ ପଡ଼ିବ? ବିଭିନ୍ନ କମ୍ପାନୀର ସ୍କିମ୍ ସାଙ୍ଗକୁ ପାତ୍ର ଇଲେକ୍ଟ୍ରୋନିକ୍ସର ରହିଛି ନିଜସ୍ୱ ଗିଫ୍ଟ।
ପ୍ରଥମତଃ ଯେ ଆମ କାଉଣ୍ଟରରୁ କୌଣସି ଜିନିଷ ଯଦି କେହି କିଣନ୍ତି, ଆମେ ସୁନିଶ୍ଚିତ ଉପହାର ଦେଉଛୁ। ଏହା ବ୍ୟତୀତ ଆମର ପ୍ରତିଦିନ ଲକି ଡ୍ରର ବ୍ୟବସ୍ଥା କରାଯାଇଛି ଏବଂ କେତେକ ପ୍ରଡ଼କ୍ଟ ଉପରେ କ୍ୟାସବ୍ୟାକ୍ର ମଧ୍ୟ ସୁବିଧା ରହିଛି। 43 ଇଞ୍ଚେସରୁ ଉର୍ଦ୍ଧ୍ୱ ଯେଉଁ ଯଦି କୌଣସି LED କିଣୁଛନ୍ତି, ତାହେଲେ ଆମ ପାଖରେ ଗୋଟିଏ 30,000 ଟଙ୍କାରେ ଆମେ ଗୋଟେ ସୋଫା ସେଟ୍ ଫ୍ରି ଦେଉଛୁ। ଯଦି AC କେହି କିଣୁଛନ୍ତି, ତାହେଲେ ଆମେ 22,690 ଟଙ୍କାର ଗୋଟେ ଡବଲ୍ ବେଡ଼୍ ଆମେ ଦେଉଛୁ, ବ୍ରାଣ୍ଡେଡ଼ କମ୍ପାନୀର ଜିନିଷ ଦେଉଛୁ। ଫ୍ରିଜ୍ ଯଦି ଆମ ପାଖରେ କେହି କିଣୁଛନ୍ତି, ତାହେଲେ ଆମେ 15,990 ଟଙ୍କାର ଗୋଟେ ୱାର୍ଡ଼୍ରପ୍ ଦେଉଛୁ ଏବଂ ୱାସିଂ ମେସିନ୍ ଉପରେ ଆମେ ଗୋଟେ ସୁ ଷ୍ଟାଣ୍ଡ ଦେଉଛୁ। ଏଇଭଳି ବିଭିନ୍ନ ପ୍ରକାର ଆକର୍ଷଣୀୟ ଜିନିଷ ସବୁ ଏଥର ଆମେ ଆମର ଗ୍ରାହକମାନଙ୍କ ପାଇଁ ରଖିଛୁ।
ସେହିପରି ଭୁବନେଶ୍ୱରରେ ଥିବା କ୍ୟାପିଟାଲ ଇଲେକ୍ଟ୍ରୋନିକ୍ସ ମଧ୍ୟ ଆକର୍ଷଣୀୟ ସ୍କିମ୍ ସହ ଇଲେକ୍ଟ୍ରୋନିକ୍ସ ଏବଂ ହୋମ୍ ଆପ୍ଲାଏନ୍ସ ଉପରେ ଗିଫ୍ଟ ମଧ୍ୟ ରଖିଛନ୍ତି।
ପୂଜାକୁ ଆଖି ଆଗରେ ରଖି ଆମେ ପ୍ରତ୍ୟେକ କ୍ରୟ ଉପରେ ନିଶ୍ଚିତ ଉପହାର, ତା ସହିତ ସ୍କ୍ରାଚ୍ କାର୍ଡ଼, ତା ସହିତ ବଜାଜ ଫାଇନାନ୍ସ ତରଫରୁ 0% ଇଣ୍ଟରେଷ୍ଟରେ ଅନ୍ the spot finance ଏବଂ ବଜାଜ ଫାଇନାନ୍ସର ଆଉ ଗୋଟେ ଭଲ ପ୍ରଡ଼କ୍ଟ ଅଛି ଆଜ୍ଞା, EMI card customer ପାଇଁକି ସ୍ପେଶାଲ ଅଫର୍ ଆମେ ଦେଇଛୁ ଏକ୍ସଟେଣ୍ଡେଡ଼ ୱାରେଣ୍ଟିର, ଯେଉଁଟାକି ପ୍ରଡ଼କ୍ଟର ୱାରେଣ୍ଟି ଯାହା ଥିବ ମ୍ୟାନୁଫ୍ୟାକ୍ଚର ତରଫରୁ, ତାକୁ ଛାଡ଼ିକି ଆମେ ଆଡ଼ିସନାଲ୍ ଗୋଟେ ବର୍ଷର ୱାରେଣ୍ଟି ପ୍ରୋଭାଇଡ଼ କରିବୁ। That two ବି ସେଇଟା କ୍ୟାପିଟାଲ ଇଲେକ୍ଟ୍ରୋନିକ୍ସ ବିୟର କରିବ, whatever premium will be.
ସବୁ କମ୍ପାନୀର ଭେରାଇଟି ମାଲ ସାଙ୍ଗକୁ ଭଲ ବ୍ୟବସାୟ କରିବାକୁ ଟାର୍ଗେଟ ରଖିଛନ୍ତି ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଏବଂ ହୋମ୍ ଆପ୍ଲାଏନ୍ସର ମାଲିକମାନେ।
ବିଜନେସ୍ ଆମମାନଙ୍କର ତିନିଟା ସୋରୁମ୍ ଅଛି। ଗୋଟେ ଭୁବନେଶ୍ୱର ଯେଉଁଠି ଆମେ ବସିଛେ, ଆଉ ଗୋଟେ ବାଳକାଟି ବଜାର ଉପରେ ଅଛି, ଆଉ ଗୋଟେ ଜଳେଶ୍ୱର ବଜାରରେ ଅଛି। ତ ଆମେ ତିନିଟା ଷ୍ଟୋରର ବିଜନେସ୍ କିଛି ନହେଲେ 3 କୋଟିର ଆଶା ରଖୁଛୁ। ମିନିମମ୍ ଗୋଟେ 3 କୋଟିର ବିଜନେସ୍ ଆଶା କରୁଛୁ। ସେଇ ହିସାବରେ ଆମେ ପ୍ରିପେୟାର ବି ଅଛୁ, ଷ୍ଟକ୍ ବି କ୍ୟାରି କରିଛୁ। ପ୍ଲସ୍ କଷ୍ଟମର ଆଟେଣ୍ଡ କରିବା ପାଇଁ ଆମେ ଟିଭି କମର୍ସିଆଲ୍ସ ପ୍ଲସ୍ ଆପଣଙ୍କର ଆମର ଯାହା ଯାହା ଅଫର୍ ଅଛି କଷ୍ଟମର ଜଣାଇବା ପାଇଁକି ପେପର ଆଡ଼୍ ବି ଷ୍ଟାର୍ଟ କରୁଛୁ।
ପୂଜାରେ 70ରୁ 80 ଲକ୍ଷ ଟଙ୍କା ଆମେ ଟାର୍ଗେଟ୍ ରଖିଛୁ ଯେ ଟୋଟାଲ ଗ୍ରୁପ୍ର ବିଶ୍ୱାଳ ସେଲ୍ସ ଆଣ୍ଡ ରାଜ ଇଲେକ୍ଟ୍ରୋନିକ୍ସର ଗ୍ରୁପ୍ରେ ଆମେ ସେଲ୍ କରିବୁ।
ଆମେ ଆମର ପ୍ରତ୍ୟେକ ଷ୍ଟୋରରେ ଆମେ ଏଇ ପୂଜା ମାସରେ ଏଭରେଜ ଆମେ 3 କୋଟିର ମାସକୁ, ମାନେ ଏଇ ମାସରେ 3 କୋଟିର ଆମେ ବିଜନେସ୍ର ପ୍ଲାନିଂ କରିଥାଉ। ଆମେ ଏକ୍ସପେକ୍ଟ କରୁଛୁ ଯେ ଆମେ ଏଇ ପୂଜା ସିଜିନରେ 50 କୋଟିର ବିଜନେସ୍ କରିବା ପାଇଁ।
ଲୋକଙ୍କ ପରଚେଜ୍ କାପାସିଟି ଏବଂ ପସନ୍ଦକୁ ଆଖି ଆଗରେ ରଖି ଟ୍ୱିନ୍ ସିଟିର ଫର୍ଣ୍ଣିଚର ଶୋରୁମ୍ ସବୁ ସଜେଇ ହୋଇ ରହିଛନ୍ତି, ଖାଲି ପାଗକୁ ଅପେକ୍ଷା। ଚାଲନ୍ତୁ ଦେଖିବା ଫର୍ଣ୍ଣିଚର ବଜାରରେ ପୂଜା ପାଇଁ କ'ଣ ରହିଛି ଆକର୍ଷଣ।
ପାର୍ବଣ ସମୟ, ପୂଜା ବଜାରରେ ଜମିଲାଣି ଗ୍ରାହକଙ୍କ ଭିଡ଼। ବିଭିନ୍ନ ବ୍ୟବସାୟ ଅନୁଷ୍ଠାନମାନଙ୍କର ଲୋଭନୀୟ ଅଫର ଗ୍ରାହକମାନଙ୍କୁ ଆକୃଷ୍ଟ କରୁଛି। ଆଉ ଏଥିରୁ ବାଦ୍ ପଡ଼ିନାହିଁ ଫର୍ଣ୍ଣିଚର ଗୋଡାଉନ୍। ପୂଜା ବଜାରରେ ଫର୍ଣ୍ଣିଚର ଗୋଡାଉନ୍ ନେଇଆସିଛି ପ୍ରତି ପରଚେଜ୍ରେ ଇଲେକ୍ଟ୍ରୋନିକ୍ସ ଗିଫ୍ଟ ସହ ଲୋଭନୀୟ ଅଫର।
ଯେହେତୁ ଏ ବାତ୍ୟାଟି ଆମର ଭଲରେ ଭଲରେ ଚାଲିଗଲା, ତେଣୁ କୋଷ୍ଟାଲବାସୀଙ୍କୁ ପ୍ରଥମେ ଦଶହରାର ହାର୍ଦ୍ଦିକ ଅଭିନନ୍ଦନ। ମେଫେୟାରରେ ଗୋଟେ ଦାଣ୍ଡିଆ ପ୍ରୋଗ୍ରାମକୁ ବି ଆମେ ସ୍ପନ୍ସର ଅଛୁ ମେଫେୟାରରେ, ଯେଉଁଟାକି 10ରୁ ହେବାର ଥିଲା, 12ରୁ 19 ଯାଏଁ ଅଛି। ସେଠିକି ସମସ୍ତଙ୍କୁ ନିମନ୍ତ୍ରଣ ଅଛି। ତା ସାଙ୍ଗରେ ଆପଣଙ୍କର ଆମେ ଦଶହରାରେ ପ୍ରତ୍ୟେକ ଫର୍ଣ୍ଣିଚର ଆଇଟମ୍ ଉପରେ, ଆପଣ ଯେମିତି ଦେଖିପାରୁଥିବେ, ପ୍ରତ୍ୟେକ ଫର୍ଣ୍ଣିଚର ଆଇଟମ୍ ଉପରେ ଆମର କିଛି ଇଲେକ୍ଟ୍ରୋନିକ୍ସ ଇଏ ଅଛି। ଇଭିନ୍ ମିନିମମ୍ ଆପଣଙ୍କର ରୋଟି ମେକର୍ଠୁ ଆରମ୍ଭ କରି, ଆଇରନ୍ଠୁ ଆରମ୍ଭ କରି, ସ୍ୟାଣ୍ଡୱିଚ୍ ମେକର୍, ଆପଣଙ୍କର ସେଟଅପ୍ ବକ୍ସଠୁ ଆରମ୍ଭ କରି, କୁଲର୍, ୱାସିଂ ମେସିନ୍ ପର୍ଯ୍ୟନ୍ତ ଏବଂ ଏସି ପର୍ଯ୍ୟନ୍ତ ବି ଆମେ ପ୍ରଡ଼କ୍ଟ ଉପରେ ଗିଫ୍ଟ ଆକାରରେ ରଖିଛୁ। ତା ବାଦ ବି ଲୋକଙ୍କୁ ଡିସକାଉଣ୍ଟ ଦିଆଯାଉଛି। ସବୁଠୁ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଆମର ଯେଉଁ ପ୍ରିମିୟମ୍ ସୋରୁମ୍ ଥିଲେ ବି ଲୋକ ଆମକୁ ତ ଏଠି ଇନ୍ଦ୍ରପୁରୀ ସହିତ ତୁଳନା କରିଛନ୍ତି ସୋରୁମ୍କୁ।
ବିଭିନ୍ନ ଭେରାଇଟିର bed, dining table, sofa, office table ଆଦିର ବେଷ୍ଟ କଲେକ୍ସନ୍ ରହିଛି ଫର୍ଣ୍ଣିଚର ଗୋଡାଉନରେ। ଆଉ ପ୍ରତ୍ୟେକ ଫର୍ଣ୍ଣିଚର ଆଇଟମ୍ ଉପରେ ରହିଛି ଆକର୍ଷଣୀୟ ଉପହାର।
ଆମେ ସେଥିପାଇଁ ଲୋକଙ୍କର ରିକ୍ୱାରମେଣ୍ଟକୁ ଆଖି ଆଗରେ ରଖି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଡ୍ରେସିଂ ଟେବୁଲ୍ ଗୋଟେ, ହେଭି ଡ୍ରେସିଂ ଟେବୁଲ୍ ଗୋଟେ 2999 ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଗୋଟେ ଟୁ ଡୋର୍ ୱାର୍ଡ୍ରବ୍ ଆମେ 9999ରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁଟାକି ଆଜି ମାର୍କେଟରେ କାହା ପାଖରେ ମିଳିବା ଅସମ୍ଭବ ସହିତ ସମାନ। ଯଦିଓ ସମ୍ଭବ, କିନ୍ତୁ ଏ ପ୍ରାୟ ଏଇ ବଡ଼ ସୋରୁମ୍ ମାନଙ୍କରେ ଏଇ ପ୍ରାଇସ୍ରେ କେଉଁଠି ଆଭେଲେବଲ୍ ନଥାଏ ହେଭି ପ୍ରଡ଼କ୍ଟ। ଗୋଟେ ଥ୍ରୀ ଡୋର୍ ୱାର୍ଡ୍ରବ୍ ଆମେ 12,999ରେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। ଗୋଟେ ମ୍ୟାଟ୍ରେସ୍ ଜଣେ 6ରେ 6.5, 4999ରେ ନେଇପାରିବ। ତା ସହିତ ଆମେ ଫାଇନାନ୍ସ ଉପଲବ୍ଧ କରୁଛୁ, ଯେମିତିକି ବଜାଜ ଏବଂ HDFCରୁ ସେମାନେ କଷ୍ଟମର ଆମ ଫାଇନାନ୍ସରେ ଆମ ଜିନିଷ କିଣିପାରିବେ। ତା ସାଙ୍ଗରେ HDFCର କ'ଣ ଜିରୋ ଡାଉନ୍ ପେମେଣ୍ଟରେ ବି ଆମେ ରଖିଛୁ। ଲୋକ ଚାହିଁବ ଯଦି ନାହିଁ ଦଶହରାରେ ଆମେ ଗୋଟେ କମ୍ ଟଙ୍କାରେ ଆମେ ନେଇ ଆମେ ପ୍ରଡ଼କ୍ଟଟାକୁ ନେଇପାରିବୁ, ମାନେ ଇଭିନ୍ ଗୋଟେ ଟଙ୍କା ଦେଇକି ସେ ପ୍ରଡ଼କ୍ଟ ନେଇପାରିବ, ସେ ବ୍ୟବସ୍ଥା କରିଛୁ। ଏବଂ ଡେଲିଭରି ଅପସନ୍ ବହୁତ ଭଲ ଏବଂ ଇଏ ରଖିଛୁ, ଲୋକଙ୍କୁ ସହୁଲିୟତ ହେଲା ଭଳିଆ ଆଟଲିଷ୍ଟ ସେମାନଙ୍କୁ। ଏବଂ ସବୁ ପ୍ରକାର ଭେରାଇଟି, ଆହୁରି ବହୁତ ବଡ଼ ବଡ଼ ଭେରାଇଟି ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଏବଂ ଆଗକୁ ବହୁତ ଆମର ପୋର୍ଟଫୋଲିଓରେ ବହୁତ ଗୁଡ଼ିଏ ପ୍ରଡ଼କ୍ଟ, ଆମକୁ ଘରର ସାଜସଜା ପ୍ରଡ଼କ୍ଟ, ବହୁତ ଗୁଡ଼ିଏ ପ୍ରଡ଼କ୍ଟ ଦୀପାବଳିକି ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ। କିନ୍ତୁ ହାଇଏଷ୍ଟ ରେଞ୍ଜର ଆମ ପାଖରେ ଆପଣଙ୍କର 7 ଲକ୍ଷ, 8 ଲକ୍ଷ ପର୍ଯ୍ୟନ୍ତ ସୋଫା ଆପଣ ପାଇପାରିବେ।
ଯେଉଁଟାକି ପର୍ଲ ସେଗମେଣ୍ଟରେ ବା ଭେରି ହାଇ ସେଗମେଣ୍ଟରେ ଯାଉଛି। ଏଠି ଶାଗୁଆନରେ ହାଇଏଷ୍ଟ ଡିଜାଇନର ବେଡ୍, ହାଇଏଷ୍ଟ ଡିଜାଇନର ଆପଣଙ୍କର ଡାଇନିଂ ଟେବୁଲ୍ ଏବଂ ବହୁତ ଭଲ ଡାଇନିଂ ଟେବୁଲ୍। ଆମେ ବହୁତ ଭଲ ଡାଇନିଂ ଡିଜିଟାଲ ଗ୍ଲାସ୍ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ମାର୍କେଟରେ, ମାର୍ବଲ ଇଣ୍ଟ୍ରୋଡ୍ୟୁସ୍ କରୁଛୁ ଭଲ ମାର୍ବଲ ଡାଇନିଂରେ ଏବଂ ସୋଫାରେ ବହୁତ ହାଇ କ୍ୱାଲିଟି କାର୍ଭିଂ ବା ସୋଫା ଇଣ୍ଟ୍ରୋଡ୍ୟୁସ୍ ଶାଗୁଆନରେ କରିଛୁ। ଆମର ପ୍ରାୟ ଏଠି ଚାଇନା ଆଇଟମ୍ ବହୁତ କମ୍ ଅଛି ଆମ ପାଖରେ। ଲେସ୍ ଦେନ୍ 2% କି 4% ହେବ ଚାଇନା ମାଲ ଆମ ପାଖରେ ଅଛି। କସ୍ମୋର ବହୁତ ଭେରାଇଟିର ଅଫର୍ ଅଛି ଆମ ପାଖରେ, କସ୍ମୋ ବ୍ରାଣ୍ଡେଡ଼ ବେଡ଼୍ର ଏବଂ ଜୁଆରିର ବହୁତ ଭଲ ଭଲ ପ୍ରଡ଼କ୍ଟ ଆମ ପାଖରେ ଅଛି। ୱାର୍ଡ୍ରୋବ୍ସ ଇଏ ବହୁତ ଭଲ ପ୍ରଡ଼କ୍ଟ ରଖିଛୁ ଏବଂ କ୍ରିଷ୍ଟାଲ ଗୋଟେ ନୂଆ ଏଙ୍ଗିଉଡ୍ ବ୍ରାଣ୍ଡ, ତାର ସେଣ୍ଟର ଟେବୁଲ୍ ଗୁଡ଼ା ବହୁତ ୟୁନିକ୍ ହେଇଛି। ଲୋକମାନେ ଥରେ ଆସିକି ଦେଖିବା ଦରକାର। ଫର୍ଣ୍ଣିଚର ଗୋଡାଉନକୁ ଆମେ ସବୁବେଳେ ନିମନ୍ତ୍ରଣ କରୁ, ନିଅନ୍ତୁ ନ ନିଅନ୍ତୁ ଯାହା କରନ୍ତୁ, କିନ୍ତୁ ଥରେ ବୁଲିକି ଆଟଲିଷ୍ଟ ଆମ ସୋରୁମକୁ ଗଲେ ସେମାନେ ଆମର କାହିଁକି Furniture Godown is different from others ଜାଣିପାରିବେ।
ସେହିପରି ପାତ୍ର ଇଣ୍ଟେରିୟର ନେଇଆସିଛି ମନଲୋଭା ଅଫର୍ ସାଙ୍ଗକୁ ଭେରାଇଟି ସ୍କିମ୍। ପ୍ରତ୍ୟେକଟି ଫର୍ଣ୍ଣିଚର ଆଇଟମ୍ ଉପରେ ରହିଛି ଆକର୍ଷଣୀୟ ଦାମୀ ଉପହାର। ଖାଲି ସେତିକି ନୁହେଁ, ଫାଇନାନ୍ସ ଏବଂ ଏକ୍ସଚେଞ୍ଜ ମାଧ୍ୟମରେ ଫର୍ଣ୍ଣିଚର କିଣିବାର ଉପଲବ୍ଧ ରହିଛି ଏଥର ପୂଜା ବଜାରରେ।
ଦେଖନ୍ତୁ, ଏ ବର୍ଷ ପୂଜା ପାତ୍ର ଇଣ୍ଟେରିୟର୍ସ ପାଇଁ ପ୍ରଥମ ଏବଂ ପାତ୍ର ଇଣ୍ଟେରିୟର୍ସରୁ ଯଦି କୌଣସି ଜିନିଷ କେହି କିଣନ୍ତି, ତା ପାଇଁ ଆମେ ବହୁତ ଆମେଜିଂ ଅଫର୍ ରଖିଛୁ। ଫର୍ଣ୍ଣିଚର ଉପରେ ଫାଇନାନ୍ସର ସୁବିଧା ଅଛି, ଏକ୍ସଚେଞ୍ଜର ସୁବିଧା ଅଛି। ଏହା ବ୍ୟତୀତ ଯଦି କେହି 50,000 ଟଙ୍କାର ଜିନିଷ ଫର୍ଣ୍ଣିଚର ଆମ କତିରୁ ଇଣ୍ଟେରିୟର୍ସ କିଣନ୍ତି, ତାହେଲେ ଆମେ ତା ଉପରେ ଗୋଟେ 32 ଇଞ୍ଚର LED free ରଖିଛୁ। ତା ବ୍ୟତୀତ ଯଦି ଗଦରେଜର ଲକ୍ଷେ ଟଙ୍କାର କୌଣସି ଜିନିଷ କିଏ ଖରିଦ କରନ୍ତି, ତାପରେ ମଧ୍ୟ ଆମର ଗୋଟେ AC ମଧ୍ୟ ଫ୍ରି ରହିଛି। ଏଇଭଳି ବିଭିନ୍ନ ପ୍ରକାର ଜିନିଷ ଉପରେ ବିଭିନ୍ନ ପ୍ରକାର ଆକର୍ଷଣୀୟ ଅଫର୍ମାନ ରହିଛି।
ବିଭିନ୍ନ ଭେରାଇଟିର bed, dining table, sofa, office table ଆଦିର ବେଷ୍ଟ କଲେକ୍ସନ୍ ରହିଛି। ଶସ୍ତାଠାରୁ ଆରମ୍ଭ କରି ଦାମୀ ମୂଲ୍ୟର ଫର୍ଣ୍ଣିଚର ପାଇପାରିବେ ପାତ୍ର ଇଣ୍ଟେରିୟରରେ।
ତେବେ ପୂଜା ବଜାରରେ ଖାଇବାକୁ କିଭଳି ଭୁଲିଯିବା? କାହିଁକିନା ଦର୍ଶକ ବନ୍ଧୁ, ଓଡ଼ିଶା ମାର୍କେଟକୁ ଆଖି ଆଗରେ ରଖି ଏବେ ଭୁବନେଶ୍ୱରରେ ଖୋଲିଛି ବହୁ ଗୁଡ଼ିଏ ବିଦେଶୀ ରେଷ୍ଟୁରାଣ୍ଟ। ଚାଲନ୍ତୁ, ଆଜି ଆମେ ଯିବା ନିକଟରେ ଖୋଲିଥିବା ଏକ ଆମେରିକାନ ରେଷ୍ଟୁରାଣ୍ଟ ଚିଲିସ୍ କୁକୁ। ଖାଦ୍ୟପ୍ରେମୀଙ୍କ ପାଇଁ ଖୁସି ଖବର, ଭୁବନେଶ୍ୱରରେ ଖୋଲିଛି ଆମେରିକାନ କୁଜିନ୍ ଚିଲିସ୍। 1982 ମସିହାରେ ଆମେରିକାରେ ଖୋଲିଥିବା ଏହି ରେଷ୍ଟୁରାଣ୍ଟ ସାରା ପୃଥିବୀରେ ଏହାର କାୟା ବିସ୍ତାର କରିସାରିଛି। ଭାରତବର୍ଷର ସବୁ ମେଟ୍ରୋରେ ଏହାର ୟୁନିଟ୍ ଥିବା ବେଳେ ପ୍ରଥମ କରି ଟୁ ଟାୟାର ସିଟି ଭୁବନେଶ୍ୱର ଏସ୍ପ୍ଲାନେଟ୍ ମଲ୍ରେ ଏହାର ରେଷ୍ଟୁରାଣ୍ଟ ଓପନ୍ ହୋଇଛି।
ଭୁବନେଶ୍ୱର ହେଲା smart city, number one smart city. Spending capacity ବହୁତ ବଢ଼ିଗଲାଣି ଲୋକଙ୍କର, ଅପସନ୍ ବହୁତ କମ୍ ଅଛି। ଆମେରିକାନ୍ କ୍ୟୁଜିନ୍ ବି ଆଭେଲେବଲ୍ ନାହିଁ ମାର୍କେଟରେ। ଲୋକ କିଛି ନୂଆ ଚାହୁଁଛନ୍ତି ଖାଇବା ପାଇଁ, ଆମେ ସେଇଥିପାଇଁ ଆସିଛୁ ଏଠିକି।
ମେକ୍ସିକାନ ଖାଇବା ଏବଂ ଓଡ଼ିଶାର ଖାଇବା ଭିତରେ କିଛି ସାମଞ୍ଜସ୍ୟ ଥିବାରୁ ଚିଲିସ୍ର ଖାଦ୍ୟକୁ ଓଡ଼ିଶା ଲୋକେ ବେଶୀ ପସନ୍ଦ କରିବେ ବୋଲି ସେମାନେ ଆଶା ରଖିଛନ୍ତି।
ଆମର ଯେଉଁ ଲୋକାଲ ଯେମିତି garlic, onion, coriander seeds or leaves, ଏଗୁଡ଼ା ଯେଉଁ ଜିନିଷରେ ଆମର ଖାଇବାକୁ ଇନଫ୍ଲୁଏନ୍ସ କରେ, more or less the Mexican cuisine or the Tex-Mex cuisine which Chili's is known for, ସେମାନେ ବି ସେଇ ଟାଇପ୍ର ଖାଇବା ହିଁ ସର୍ଭ କରନ୍ତି। ସେଇଟା ହିଁ ଆମେ ସର୍ଭ କରୁଛୁ, କିନ୍ତୁ ଟିକେ ଅପଗ୍ରେଡ଼ କରିକି, ଟିକେ ତାକୁ ମଡ଼ିଫାଇ କରିକିନା। ତ it's nothing like it's very different, but with the same flavors but into a modified form, ଆଉ କିଛି ନାହିଁ।
ଫୁଡ୍ କ୍ୱାଲିଟିକୁ ଦେଖିଲେ ପ୍ରାଇସ୍ରେ ମଧ୍ୟ ଏହା ଲୋକଙ୍କୁ ସୁହାଇବ ବୋଲି ରେଷ୍ଟୁରାଣ୍ଟ ମ୍ୟାନେଜର ଦାବି କରନ୍ତି।
Very moderate, like a table for two with like starter, main course, drinks, dessert would not exceed more than 2500 for two.
ଆରମ୍ଭରୁ ଫୁଟଫଲ୍ ଭଲ ଅଛି, ଗରାଖ ବି ବେଶ ସନ୍ତୁଷ୍ଟ।
ऑनलाइन फेसबुक फीड में से पता चलता है। चिलीज़ को मैं फॉलो भी करता हूँ, तो उन लोगों ने, मैंने देखा पोस्ट वगैरह की Chili's is opening up in Bhubaneswar, so तो पता चल गया and I was like pretty excited to come here.
It's really good.
Yeah, the ambience is pretty good and the food is excellent as well.
Ambience बहुत अच्छा है, food भी बहुत अच्छा है।
Like we were expecting this kind of like high quality from Chili's, so we got it. So yeah, we are satisfied.
Menu କାର୍ଡକୁ ଦେଖିଲେ ଖାଦ୍ୟର ନାମ ଗୁଡ଼ାକ ଅଦ୍ଭୁତ ଲାଗୁଛି। ଆଉ ଗୋଟେ ଅସୁବିଧା, କେମିତି ଖାଇବେ?
ଦେଖନ୍ତୁ, ଯେ ପ୍ରୋନାଉନ୍ସ କରିପାରୁନାହାନ୍ତି, ଆମେ ତାଙ୍କୁ ଡେଫିନେଟଲି ଆମେ ତାଙ୍କୁ ଶିଖେଇବୁ ପ୍ରୋନାଉନ୍ସିଏସନ୍ କରିବା। ଆଉ ଯଦି କିଏ ଖାଇବାକୁ ଚିହ୍ନି ନାହାନ୍ତି, ଆମେ ତାଙ୍କୁ ଏକ୍ସପିରିଏନ୍ସ ଦେବୁ, ଆମେ ତାଙ୍କୁ କହିବୁ କେମିତି ଖାଇଯାଏ, ଆମେ ନିଜେ ତାଙ୍କୁ ତିଆରି କରିକି ବି ଶିଖେଇ ଦେବୁ। ଦିନକୁ ଦିନ ଲୋକମାନେ, ଭୁବନେଶ୍ୱରର ଲୋକମାନେ, ବହୁତ ସାରା IT company ଅଛି, ବହୁତ ବଡ଼ ବଡ଼ କମ୍ପାନୀ ଅଛି, ସେମାନେ ଟ୍ରାଭେଲ୍ କରୁଛନ୍ତି। ଭାବରେ ଟିକେ ଏପଟ ସେପଟ ହୁଏ, that's fine, କିଛି ସେଥିରେ ନାହିଁ। ବଟ୍ ଆମେ ଲୋକଙ୍କୁ ଏଡୁକେଟ୍ କରିବାକୁ ବି କରିବୁ। ଇଭେନ୍ ଆମ ପିଲା ବି ଏ ବିଷୟରେ ଜାଣିଛନ୍ତି, କରିବେ ସେମାନେ।
ଦର୍ଶକ ବନ୍ଧୁ, ଆଜିର ବିଜନେସ୍ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ଦୁର୍ଗାପୂଜାର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ ଏବଂ ପୁଣି ଦେଖାହେବ ଆଉ ଏକ ଫ୍ରେଶ୍ ଏପିସୋଡରେ ଅଧିକ କିଛି ବିଜନେସ୍ ଅପଡେଟ୍ ସହିତ। ରହୁଛୁ, ନମସ୍କାର।